ଜଗତସିଂହପୁର ଜିଲ୍ଲା ସମେତ ରାଜ୍ୟର କୋଣ ଅନୁକୋଣରେ ଲୋକମାନେ ବିଶ୍ୱାସ କରନ୍ତି ଯେ ଡାକିଦେଲେ ଓ କରୁଥିବା ଠାକୁର ହେଉଛନ୍ତି ପ୍ରଭୁ ସୁଦର୍ଶନ ବଟ ମହାପୁରୁଷ। କ୍ଷୀରି ଖେଚୁଡ଼ି ଭୋଗ ସହିତ ମାନସିକଧାରୀମାନେ ଗଞ୍ଜେଇ ଧୂପ ଲାଗି କରିଥାନ୍ତି ମହାପୁରୁଷଙ୍କ ପାଖରେ। କେଉଁ ଆବାହମାନ କାଳରୁ ଏଠାରେ ବିଶ୍ୱଶାନ୍ତି ନିମନ୍ତେ ମହାଯଜ୍ଞର ଆୟୋଜନ ହୋଇଆସୁଛି। ସୂଚନାଯୋଗ୍ୟ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ ଅଧୀନ କେଶରଡ଼ା ଗ୍ରାମସ୍ଥିତ ଶ୍ରୀ ଶ୍ରୀ ସୁଦର୍ଶନ ବଟ ମହାପୁରୁଷଙ୍କ ପୀଠରେ ଚଳିତ ବର୍ଷ ୬୭ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ଚୈତ୍ର ପୂର୍ଣ୍ଣମୀର 4 ଦିନ ପୂର୍ବରୁ ବଟ ମହାପୁରୁଷଙ୍କ ପୀଠରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥାଏ। ପ୍ରଥମ ଦିବସରେ ଅଷ୍ଟପହର ନାମଯଜ୍ଞ, ଦ୍ୱିତୀୟ ଦିବସରେ ପାରମ୍ପରିକ ଲୋକକଳା ଲଉଡ଼ି ଖେଳ ଏବଂ ରାମଲୀଳା ପ୍ରଦର୍ଶନ ହୋଇଥିଲା ବେଳେ ତୃତୀୟ ଦିବସରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ତାଇ ପ୍ରେମ ଭଣ୍ଡାର ଲୁଟି ଭଣ୍ଡାର ଲୁଟି ତାଇ ଦାସିଆ ଦାସିଆ ତାଇ ଦାସିଆ ଦାସିଆ ତାଇ କାନ୍ଦିଆ କାନ୍ଦିଆ ତାଇ କାନ୍ଦିଆ
କ୍ଷେତ୍ରରୁ ବାସିଲା ଭଳି ଆପଣ ପିଲାଦିନରୁ ଆପଣଙ୍କର ପ୍ରତିଭା ପ୍ରସ୍ଫୁଟିତ ହୋଇଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟରେ ଆପଣ ଶିକ୍ଷା ସମାପ୍ତି କରିବା ଭାବରେ ଆପଣ ଯୋଗ ଦେଇଥିଲେ ଏବଂ ରାଜ୍ୟ ପୋଲିସ ପଦକ ପ୍ରାପ୍ତ ହୋଇଥିଲେ। ଆପଣଙ୍କ କାର୍ଯ୍ୟ ଦକ୍ଷତାକୁ ସମ୍ମାନ ଜଣାଇକରି ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କୁ ପୋଲିସ ପଦକରେ ସମ୍ମାନିତ କରାଯାଇଥିଲା। ଏହାପରେ ଆପଣ ଓଡ଼ିଶା ପ୍ରଶାସନିକ ସେବାରେ
ଯଜ୍ଞର ଶେଷ ଦିବସ ପୂର୍ଣ୍ଣାହୁତି ସନ୍ଧ୍ୟାରେ ଓଡ଼ିଶାର ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ପରିବେଷିତ ଭଜନ ବିମୋହିତ କରିଥିଲା ଶ୍ରଦ୍ଧାଳୁମାନଙ୍କୁ। ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନି ବଟ ମହାପୁରୁଷଙ୍କ ପୀଠରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ପ୍ରତ୍ୟହ ମଧ୍ୟାହ୍ନ ଏବଂ ରାତ୍ରି ସମୟରେ ଭକ୍ତମାନଙ୍କ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। କେଶରଡ଼ା, ଅରିଳ, ମର୍ଜିତା ଏବଂ ଦେଉଳି ଗ୍ରାମର ଗ୍ରାମବାସୀମାନେ ବିଶ୍ୱଶାନ୍ତି ମହାଯଜ୍ଞ ଅବସରରେ ଉଲ୍ଲସିତ ପରିଲକ୍ଷିତ ହେଉଥିଲେ। ତିର୍ତ୍ତୋଲ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।